ଯେ ଆମ ଜିଲ୍ଲାର ଲୋକେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ କହୁଛନ୍ତି ସ୍ୱର୍ଣ୍ଣର କେନ୍ଦୁଝର ତିଆରି କରିବେ, କିନ୍ତୁ ଏପାଟେ ସ୍ୱର୍ଣ୍ଣର ମନ୍ଦିର ତିଆରି କରିବା ପାଇଁ କହି ଇଆଡ଼େ ବହୁ ଚାଷୀଙ୍କୁ ହତାଶ କରିବା, ରାସ୍ତାର ଭିକାରୀ କରିଦେବା ପାଇଁ ଯେଉଁ ସମାକୋଇ ଯୋଜନାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଅତି ଦୁଃଖଦାୟକ।
ମାଟିକୁ ରକ୍ଷା କରିବା ପାଇଁ ଯୋଉ ଆପଣ ସଂକଳ୍ପ ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇଠାରେ ସମାକୋଇ ଚକଧର ପ୍ରକଳ୍ପ ବନ୍ଦ ଦାବିରେ ଆଜି ସମାକୋଇ ଚକଧର ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ରକଳ୍ପ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ପ୍ରକଳ୍ପ ନିର୍ମାଣ ହେଲେ ପାଲଲହଡା ଓ କଣିହାଁ ବ୍ଲକର 92ଟି ଗାଁର 9,990 ହେକ୍ଟର ଜମି ଜଳସେଚିତ ହେବ, ଯାହାର ଫାଇଦା ଅନୁଗୁଳବାସୀ ପାଇବେ। ହେଲେ ପ୍ରକଳ୍ପ ହେବା ଫଳରେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର 413.64 ହେକ୍ଟର ଜମି ଜଳମଗ୍ନ ହେବ। ସେଥିମଧ୍ୟରୁ 158.74 ହେକ୍ଟର ନିଜସ୍ୱ ଜମି, 83.5 ହେକ୍ଟର ଜଙ୍ଗଲ ଜମି, 170.98 ହେକ୍ଟର ଅଣଜଙ୍ଗଲ ସରକାରୀ ଜମି ଏବଂ 0.40 ହେକ୍ଟର ବସ୍ତିହୀନ ଘରଡିହ ରହିଛି ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ। ମାତ୍ର ତେଲକୋଇଠାରେ ଏହି ଚକଧର ପ୍ରକଳ୍ପ ହେଲେ ଅଞ୍ଚଳବାସୀ ଆଶଙ୍କା କରୁଛନ୍ତି ଯେ ତେଲକୋଇ ବ୍ଲକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ। ତେଣୁ ସେମାନେ ପଣ କରିଛନ୍ତି, ମରିବୁ ପଛେ ପ୍ରକଳ୍ପ ପାଇଁ ଇଞ୍ଚେ ହେଲେ ଜମି ଛାଡ଼ିବୁ ନାହିଁ।
ସମସ୍ତେ କହୁଛନ୍ତି, ଆମେ ଶୁଣିଛୁ, ଆଉ ହେଇଥି ତ ଘର କରିକିରି ଏତେ ରାସ୍ତାରୁ ଆମେ ଆସିଛୁ।
ଆଚ୍ଛା, ହେଲେ କ'ଣ କ୍ଷତି ହବ?
କ୍ଷତି ସବୁ ହବ। ଆମେ 10ଟା ପଞ୍ଚାୟତ ରହିବୁ କୋଉଠି? ଘର ଦୁଆର ଜମି ବାଡ଼ି ସବୁ ଯିବ, ଆମେ ରହିବୁ କଣ କରିବୁ?
ଆମର ଜମି ବାଡ଼ି ସବୁ ଆମେ ଉଚ୍ଛେଦ ହେଇଯିବୁ, ଘର ଦ୍ୱାର ବୁଡ଼ିଯିବ। ଆଉ ଆମର ଆଜ୍ଞା ଆମ ଜିଲ୍ଲା ବି ଆଜ୍ଞା ବୁଡ଼ିଯିବ, ଆମ ବ୍ଲକ ବୁଡ଼ିଯିବ ଆଜ୍ଞା।
ଆଚ୍ଛା, କେତେ ଜାଗା ଯିବ ଆପଣ ଜାଣିଛନ୍ତି?
ଆମର ଆଜ୍ଞା ବହୁତ ଜାଗା ଆଜ୍ଞା ପଳେଇବ।
ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ଆଉ ଥରେ NH ବନ୍ଦ କରି ସବ୍ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପରେ କୌଣସି ସକାରାତ୍ମକ ମନୋଭାବ ସରକାରଙ୍କ ତରଫରୁ ଆମେ ପାଇଲୁ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି ତେଲକୋଇବାସୀ ବହୁ ସଂଖ୍ୟାରେ ଆସି ଆମେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆଉ ଏକ ଦାବିପତ୍ର ଦେବୁ।
ଯେ ଆମ ଜିଲ୍ଲାର ଲୋକେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ କହୁଛନ୍ତି ସ୍ୱର୍ଣ୍ଣର କେନ୍ଦୁଝର ତିଆରି କରିବେ, କିନ୍ତୁ ଏପାଟେ ସ୍ୱର୍ଣ୍ଣର ମନ୍ଦିର ତିଆରି କରିବା ପାଇଁ କହି ଇଆଡ଼େ ବହୁ ଚାଷୀଙ୍କୁ ହତାଶ କରିବା, ରାସ୍ତାର ଭିକାରୀ କରିଦେବା ପାଇଁ ଯେଉଁ ସମାକୋଇ ଯୋଜନାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଅତି ଦୁଃଖଦାୟକ।
ତେବେ ଏହି ପ୍ରକଳ୍ପକୁ ବିରୋଧ କରି ଗତ ଅଗଷ୍ଟ 27 ତାରିଖରେ ପ୍ରକଳ୍ପ ବିରୋଧରେ 12 ଘଣ୍ଟିଆ ତେଲକୋଇ ବନ୍ଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ସେପ୍ଟେମ୍ବର 12 ତାରିଖରେ ଜଗମୋହନପୁରଠାରେ ଜାତୀୟ ରାଜପଥ ଅବରୋଧ ସମୟରେ କେନ୍ଦୁଝର ଉପଜିଲ୍ଲାପାଳ 7 ଦିନ ମଧ୍ୟରେ ସମନ୍ୱୟ ସମିତିକୁ ଡାକି ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆନ୍ଦୋଳନ ଓ ରାସ୍ତା ଅବରୋଧ ହଟିଥିଲା। ସେହିଭଳି ଆଜି ପ୍ରକଳ୍ପକୁ ବିରୋଧ କରି 2000ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆନ୍ଦୋଳନକାରୀମାନେ କାଳି ପଡ଼ିଆରୁ ବିରାଟ ପଟୁଆରରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦକୁ କଂଗ୍ରେସ ଓ ବିଜେଡି ସମର୍ଥନ କରୁଥିବା ବେଳେ ଆଜି ଏଥିରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ତେଲକୋଇ ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ନାୟକ, ବିଜେଡିର ମାଧବ ସର୍ଦ୍ଦାର ଆଦି ଯୋଗ ଦେଇଥିଲେ। ଶେଷରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।